Hi Sona.
ଇଏ କ'ଣ Aryan? You are nude.
What? Sona, I am not naked. ମୁଁ ଅଧା ଡ୍ରେସ୍ ପିନ୍ଧିଛି, ଦେଖ ଦେଖ, ପିନ୍ଧିଛି ନା? ତମେ ଯେମିତି ଆଖି ବନ୍ଦ କରୁଛ, ଯେମିତି ମୁଁ କିଛି ପିନ୍ଧିନି। କମନ୍ ୟାର, ମୁଁ ଏବେ ଯୋଉ ସାୱାର ନେଇକି ଆସିଲି, ଗାଧେଇକି ଆସିଲି ଏବେ, ଏଥିରେ ଲାଜ କ'ଣ? ହଁ ସୋନା, ତମେ ମୋ ବାଇସେପ୍ ଦେଖିବ? ହୁଁ, ହେଇ ଦେଖ।
Oh my God, ତମେ ବହୁତ।
ରେ ବାବା, ତମେ ମୋ ସ୍ତ୍ରୀ ହେବାକୁ ଯାଉଛ, ଏଥିରେ ଲାଜ କ'ଣ? ଏବେ ତ ତମେ ମୋ ରୁମ୍ରେ ରହିବ, ସବୁଦିନ ମୋତେ ଏମିତି ହିଁ ଦେଖିବ।
ସେଇଟା ବାହାଘର ପରେ ଦେଖାଯିବ। ଏବେ ମୁଁ ତୁମକୁ ରିମାଇଣ୍ଡ କରିବାକୁ କଲ୍ କରିଥିଲି କି ଠିକ୍ ଟାଇମ୍ରେ ରେଡି ହେଇଯିବ।
ଦେଖ, ଏଯାଏ ତମେ ସ୍ତ୍ରୀ ହେଇନ, କିନ୍ତୁ ଏବେଠୁ ତମେ ହୁକୁମ ଦେବା ଆରମ୍ଭ କରିଦେଲଣି।
କ'ଣ କହିଲ?
ନାଇଁ, ମୁଁ କ'ଣ କହିବି? ମୁଁ କିଛି ବି କହିନି। ତମ ଇଚ୍ଛା ହିଁ ମୋ ପାଇଁ ଆଦେଶ। ମୁଁ ଟାଇମ୍ ଭିତରେ ରେଡ଼ି ହେଇଯିବି, ଓକେ?
ଆର୍ଯ୍ୟନ୍, ତମେ କିଛି କହିବ?
କାଇଁ ନାହିଁ ତ, କିଛି କହିବାର ଅଛି କି?
ମୁଁ ରେଡି ହେଇସାରିଛି। ମୋ ଡ୍ରେସ୍ କେମିତି ଲାଗୁଛି?
ଓ ବା, ଡ୍ରେସ୍, ହଁ, ବହୁତ ଭଲ ଲାଗୁଛି। ତମ ହେୟାର ଷ୍ଟାଇଲ୍ ବି ବହୁତ ଭଲ ହେଇଛି, ଆଉ ତମ ଓଢ଼ଣୀ ବି।
ଆଉ ମୁଁ କେମିତି ଲାଗୁଛି?
ନା, ଏସବୁ ଜିନିଷ ପିନ୍ଧିକି ତମେ ଜମା ଭଲ ଦେଖାଯାଉନ। ଆରେ ସୋନା, ତମେ ହଉଛ ସୋନା। ତମେ ବିନା ଜୁଏଲାରୀ, ବିନା ମେକଅପ୍ରେ ବି ବହୁତ ଗର୍ଜିୟସ୍ ଲାଗ। ହଁ।
ତାହେଲେ ଏତେ ଟାଇମ୍ କାହିଁକି ନେଉଥିଲ ଏ କଥା କହିବାକୁ? ପ୍ରଶଂସା କରିବାରେ ତମେ ଭାରି କଞ୍ଜୁସ।
ତମକୁ ଚିଢ଼େଇବାକୁ ମୋତେ ବହୁତ ମଜା ଲାଗେ। Thank you so much Sona, ତମେ ଆମ ଘରେ ମେହେନ୍ଦି ଆଉ ସଙ୍ଗୀତ କରିବା ପାଇଁ ରାଜି ହେଇଥିବାରୁ। ମୁଁ ମୋ ବେଷ୍ଟିକୁ ମୋ ୱାଇଫ୍ ରୂପରେ ପାଇବାକୁ ଯାଉଛି। Seriously, I am so lucky.
Mehndi ଆଉ ସଙ୍ଗୀତର ଆରେଞ୍ଜମେଣ୍ଟ ତ ବହୁତ ବଢ଼ିଆ ଥିଲା। ବାକି ବାହାଘରେ ତମକୁ କିନ୍ତୁ ୟାର 10 ଗୁଣ ଡବଲ ପରିଶ୍ରମ କରିବାକୁ ହେବ। ହଁ, ଆଉ କଥା ହେଲା, ବାହାଘର ବେଦୀଟାକୁ ପୁରାପୁରି ଅସଲି ଗୋଲାପରେ ସଜା ହେବା ଦରକାର। ସେଇଟା ରେଡ୍ ଆଉ ହ୍ୱାଇଟ୍ର ହେବା ଦରକାର। ଆଉ ହଁ, ଚାଇନିଜ୍ ରୋଜ୍ ନୁହଁ, ଇଣ୍ଡିଆନ୍। ଯେମିତି ଫୁଲଟା ବାସ୍ନା ହେଉଥିବା ଦରକାର।
ହଁ ମ୍ୟାଡ଼ାମ୍, ହେଇଯିବ।
ଠିକ୍ ଅଛି, ତମମାନେ ଏବେ ଯାଅ, ଯାଇକି ଫ୍ରେଶ୍ ଫୁଲ ସବୁ ଏବେଠୁ ଅର୍ଡ଼ର ଦେଇକି ବାହାଘର ପାଇଁ ସବୁ କିଛି ରେଡ଼ି କରିକି ରଖ, ହେଲା? ଯାଅ।
ସୁହାନି ଏସବୁ ଖୁବ୍ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରିଛି।
ହଁ ସାନମା।
ହଁ, ଆପଣ ଗୋଟେ କାମ କରନ୍ତୁ, ଆପଣ ସେଇଠି ଥାଆନ୍ତୁ, ମୁଁ ଯାଉଛି ଆପଣଙ୍କୁ ରିସିଭ୍ କରିବା ପାଇଁ।
ଏଇ ଝିଅ ଏସବୁ ଆରେଞ୍ଜମେଣ୍ଟ କରୁଛି?
ହଁ।
ତମର ବିଶ୍ୱାସ ହଉନି? You know ଯ, ଇଏ ହେଲା ସେଇ ଝିଅ ଯାହାକୁ ଆର୍ଯ୍ୟନ କେତେ ଗାଳି ଦେଇଛି।
ମୋର ମନେ ଅଛି, ଇଏ ମୁକେଶର ଭଉଣୀ ନା?
ହଁ, ଖୁବ୍ ଇଣ୍ଟେଲିଜେଣ୍ଟ ଆଉ ଅନେଷ୍ଟ ବି। ମେଡ଼ିକାଲ ପ୍ରିପାରେସନ୍ ସହିତ ପାର୍ଟ ଟାଇମ୍ ଜବ୍ ବି କରୁଛି। ଇଏ ତ ବାହାଘରର ଅଧା କାମ ନେଇଯାଇଛି ବୋଲି ମୋର ଟେନସନ୍ ଟିକେ କମ୍ ହେଇଯାଇଛି।
ହଁ, ମୋତେ ଲାଗୁଛି ଏ ଝିଅ ଜୀବନରେ ବହୁତ ଆଗକୁ ଯିବ।
ଇଏ ସାଧୁ ପ୍ରକୃତିର ଆଉ ଚତୁର ଲୋକ ଆମ ପାଇଁ ବଡ଼ ବିପଦ ବାପା।
ହଁ, ମୋ ଭାଇ ଆଦର୍ଶ ତା ବିଷୟରେ କହୁଛି ମାନେ ଏଇଟା ନିଶ୍ଚୟ ଠିକ୍ ହବ। ଚାକରର ଭଉଣୀ ହେଲେ କ'ଣ ହେଲା?
ଆସନ୍ତୁ ଆସନ୍ତୁ ଆସ। ମ୍ୟାଡ଼ାମ, ଇଏ ହେଲେ ଗାୟତ୍ରୀ ଦେବୀ, ଆମ ଓଡ଼ିଶାର ଇଲା ଅରୁଣ। ଆଉ ଏମାନେ ସମସ୍ତେ ତାଙ୍କ ଟ୍ରୁପ୍। ୟାଙ୍କ ଗୀତ ଶୁଣିବା ପାଇଁ ସବୁ ଲୋକ ପୁରା ପାଗଳ।
ନମସ୍କାର। ମୁଁ ଆପଣଙ୍କ ବିଷୟରେ ଆଗରୁ ବହୁତ ଶୁଣିଛି, ଆଜି ଯେମିତି ଆପଣଙ୍କ ନାଁଟା ରହେ।
ସବୁ ମା ସରସ୍ୱତୀଙ୍କ ଦୟା, ଆମେ ଆମର ବେଷ୍ଟ ଦେବାକୁ ଚେଷ୍ଟା କରିବୁ।
ତାହେଲେ ଚାଲନ୍ତୁ, ଆଉ ଡେରି କାହିଁ କରିବା, ଆରମ୍ଭ ହେଇଯାଉ।
ହଁ।
ଆସ, ଏଇଠି ବସ। ମ୍ୟାଡ଼ାମ, ମୁଁ ଯାଉଛି ମେହେନ୍ଦୀଟା ନେଇ ଆସେ।
ହଁ, ଯା।
नशे दिया पुड़िया,
ये मुंडे गली दे गुंडे, गली दे गुंडे।
नशे दिया पुड़िया
मेहंदी लगा के रखना, डोली सजा के रखना, मेहंदी लगा के रखना, डोली सजा के रखना, लेने तुझे ओ गोरी आएंगे तेरे सजना।
मेहंदी लगा के रखना, डोली सजा के रखना, ओहो ओहो।
सेहरा सजा के रखना, चेहरा छुपा के रखना, सेहरा सजा के रखना, चेहरा छुपा के रखना, ये दिल की बात अपने दिल में दबा के रखना।
सेहरा सजा के रखना, चेहरा छुपा के रखना,
मेहंदी लगा के रखना, डोली सजा के रखना। होए होए होए।
ତୁମକୁ ବହୁତ ବହୁତ ଧନ୍ୟବାଦ ରେଖା, ତମେ ଆମ ଘରେ ମେହେନ୍ଦି ଆଉ ସଙ୍ଗୀତ କରିବା ପାଇଁ ରାଜି ହେଇଗଲ।
କି କଥା କହୁଛ? ମୋ ଭାବି ଜ୍ୱାଇଁର କଥାକୁ ମୁଁ କ'ଣ ଟାଳି ପାରିଥାନ୍ତି? କାଇଁ ଆର୍ଯ୍ୟନ ତ କୋଉଠି ଦେଖାଯାଉନାହାନ୍ତି।
ଓ, ସେ ଏବେ ଆସୁଥିବ।
You know ଯ, ଆମେ ହେଲୁ ହାଇ ଫାଇ ଲୋକ, ଆଉ ଏ ପୁଅମାନଙ୍କର ନା ମେହେନ୍ଦି ସାଙ୍ଗରେ ଏତେ ଟିକେ ବି ଇଣ୍ଟରେଷ୍ଟ ନାହିଁ, ସେଇଥିପାଇଁ ପରା ଏମାନେ ଆସିବାକୁ ଡେରି କରୁଛନ୍ତି।
ଚାରୁଲତା, ପୁଅମାନଙ୍କୁ ତୁମେ ଜମା ବ୍ଲେମ୍ କରନି, କାରଣ ଏଇ ଝିଅମାନଙ୍କର ସଙ୍ଗୀତ ଦେଖିବା ପାଇଁ ଆମେ ବହୁ ସମୟ ହେଲା ଅପେକ୍ଷା କରିଛୁ।
ହଁ, ଏକଦମ ଠିକ କଥା ଭାଇ କହିଛନ୍ତି। ଭାଇ ଆଉ ଆଦର୍ଶ ତ କେତେବେଳୁ ଆସି ସବୁ ବୁଝାବୁଝି କରୁଛନ୍ତି।
ତାହେଲେ ଆଉ ଡେରି କାହିଁ କରିବା? ସୋନା ପାଖରୁ ମେହେନ୍ଦୀଟା ଅନୁକୂଳ କରିଦେବା।
ହଁ, ବଟ୍ ବାସ୍ ଆଉ 2 ମିନିଟ୍। ସୁହାନୀ ମା ଦୁର୍ଗାଙ୍କ ପାଖରେ ପୂଜା କରିଥିବା ମେହେନ୍ଦୀକୁ ନେଇକି ଆସୁଥିବ, ତାପରେ ଷ୍ଟାର୍ଟ କରିବା।
ସବୁବେଳେ ଆର୍ୟନଙ୍କର ଡେରି, ଏବେ ଯାଏ ରେଡି ବି ହେଇନାହାନ୍ତି।
କ'ଣ ଆର୍ୟନଙ୍କ ଅପେକ୍ଷା କରୁଛୁ? ସେ ଘଣ୍ଟାଏ ଭିତରେ ତିନି ତିନିଟା ଡ୍ରେସ୍ ଚେଞ୍ଜ କରିସାରିଲାଣି।
ମା ଦୁର୍ଗାଙ୍କ ଆଶୀର୍ବାଦ ମେହେନ୍ଦି ସୋନା ଦେଇଙ୍କ ପାଇଁ ଆସିଗଲା।
ବାବା, ଏ ସୁହାନୀର ଭାବମୂର୍ତ୍ତି ଧୀରେ ଧୀରେ ବଢ଼ିବାରେ ଲାଗିଛି। ସମସ୍ତେ ଖାଲି ୟା ନାଁ ଜପ କରିବା ଆରମ୍ଭ କରିସାରିଲେଣି। ଏସବୁରୁ ତାକୁ ଟିକେ ବ୍ରେକ୍ ଦେବାକୁ ହବ ନା? ମୁଁ ଠିକ୍ କହିଲି ନା ବାବା?
ଆରେ ଆର୍ୟନ, ଏତେ ଡେରି ଯାଏଁ କୋଉଠି ଥିଲୁ? କ'ଣ କରୁଥିଲୁ? ଶୁଣ, ଆମେ ସମସ୍ତେ ତୋତେ ଏଠି ଅପେକ୍ଷା କରୁଛୁ ପରା, ମନେ ନାହିଁ ତୋର? ଆରେ ତୁ ଆସିଲେ ମେହେନ୍ଦି ଫଙ୍କସନ୍ ଆଗକୁ ବଢ଼ିବ। ଏବେ ଗୋଟେ କାମ କର, ଯା ଜଲ୍ଦି ଯାଇକି ସେ ମେହେନ୍ଦୀକୁ ଛୁଇଁ ଦେ, ତାପରେ ସୋନା ହାତରେ ତୋ ନାଁର ମେହେନ୍ଦି ଲାଗିବ।
पवित्रः पवित्रो वा सर्वावस्थागतोऽपि वा यः स्मरेत् पुण्डरीकाक्ष स बाह्याभ्यन्तरः शुचि। ॐ पवित्रः स बाह्याभ्यन्तरः शुचि।
ଆର୍ଯ୍ୟନ ସାର୍ଙ୍କ ନାଁର ମେହେନ୍ଦି ପ୍ରଥମେ ମୋ ହାତରେ ଲାଗିଗଲା।
ତଥାପି କାହିଁକି ଦୁଇଟି ହୃଦୟ କରନ୍ତି ଏମିତି ମିଛ ଅଭିନୟ? ମନର ପାଉଣା ମାଗିବାକୁ ଟିକେ ମଣିଷର ମୁଖ ଦେଖି ଯାଆନ୍ତି ଡରି। ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ହେ ଭଗବାନ, ଅମଙ୍ଗଳ ତ ହେଇଗଲାଣି। ଖସି ପଡ଼ିଥିବା ମେହେନ୍ଦି ଏବେ ସୋନା କେମିତି ଲଗେଇବ? ଏ ସୁହାନୀର ତ ପୁଣି ପୁରୁଣା ରୋଗ ବାହାରିଗଲାଣି। ଭଲ ଭଲ କାମରେ କିଛି ଗଡ଼ବଡ଼ ନ କଲେ ୟାର କାମ ପୁରା ହୁଏନି।
ସୀମା ଦିଦି, ଏଥିରେ ସୁହାନୀଙ୍କର କିଛି ଭୁଲ ନାହିଁ। ତାଙ୍କୁ ପଛରୁ ଧକ୍କା ଲାଗିଲା, ସେଇଥିପାଇଁ ସେ ଇନବାଲାନ୍ସ ହେଇଗଲା ଆଉ ଜିନିଷ ତାଙ୍କ ହାତରୁ ଗଳି ପଡ଼ିଲା, ସିମ୍ପଲ୍।
ହଁ ଯେ, କିନ୍ତୁ
ସୀମା, ମା ଦୁର୍ଗାଙ୍କ କୃପାରୁ ମେହେନ୍ଦି ତ ତଳେ ପଡ଼େନି। ସୁହାନୀ ଠିକ୍ ସମୟରେ ଆସିକି ତାକୁ ଧରିଦେଲା। ଆମେ ସମସ୍ତେ ତ ତାକୁ ଧନ୍ୟବାଦ ଜଣାଇବା କଥା।
ତାମାନେ ଅମଙ୍ଗଳ ହବାରୁ ସୁହାନୀ ଆମକୁ ବଞ୍ଚେଇ ଦେଲା।
ସୁହାନୀ, ତୁ ମେହେନ୍ଦି ଧରି ଦେଇଥିବାରୁ ତତେ ବହୁତ ବହୁତ ଧନ୍ୟବାଦ ମା।
Thanks ma'am.
ହଁ ମଧୁ, ସୁହାନୀର ସବୁ କ୍ରେଡିଟ୍।